ବକେୟା ଟଙ୍କା ପାଇଁ ଗେଲ୍ ଇଣ୍ଡିଆ ଅଫିସରେ ତାଲା ପକାଇଲେ ଠିକା ସଂସ୍ଥା ଓ ଶ୍ରମିକ। ଭୁବନ ଦେଇ ଯାଇଥିବା ପାରାଦୀପ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ କାର୍ଯ୍ୟ କରୁଥିବା ବିଭିନ୍ନ ଠିକା ସଂସ୍ଥାର ଅନେକ ଅର୍ଥ ବାକି ପଡ଼ିଛି। ପାରାଦୀପ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ର କାର୍ଯ୍ୟ ଗେଲ୍ ଇଣ୍ଡିଆ ଲିମିଟେଡ୍ ହାତକୁ ନେଇଛି। ଯାଜପୁରଠାରୁ ତୁମୁସିଂହା ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ପାଇଁ 104 କୋଟି ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟର ୱାର୍କ ଅର୍ଡର ନେଇଛି ପିଏଲ୍ଏଲ୍ କମ୍ପାନୀ। ଏଥିପାଇଁ କମ୍ପାନୀ 205 ଗୋଟି ଛୋଟ ବଡ଼ ଠିକା ସଂସ୍ଥାକୁ କାର୍ଯ୍ୟରେ ନିୟୋଜିତ କରିଥିଲା। ଚଳିତ ବର୍ଷ ଯମୁନାକୋଟ ଗାଁ ସ୍ଥିତ ରାମିଆଳ ନଦୀର ଭୂତଳ ପାଇପଲାଇନ୍ କାର୍ଯ୍ୟକୁ ପିଏଲ୍ଏଲ୍ କମ୍ପାନୀ ମାର୍ଚ୍ଚ ମାସରେ ପୂର୍ଣ୍ଣାଙ୍ଗ କରିବା ସମୟରେ ଗେଲ୍ ଇଣ୍ଡିଆ ଚଞ୍ଚକତା କରି କମ୍ପାନୀକୁ କାର୍ଯ୍ୟରୁ ବୟକଟ୍ କରିଦେଇଥିଲା। ଫଳରେ ଗେଲ୍ ଇଣ୍ଡିଆ ପାଇଁ କାର୍ଯ୍ୟ କରୁଥିବା 205 ଗୋଟି ଠିକା ସଂସ୍ଥାର କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଆନ୍ଦୋଳନ ପରେ ଗୋଟିଏ ସପ୍ତାହ ମଧ୍ୟରେ ବକେୟା ଟଙ୍କା ପ୍ରଦାନ କରାଯିବ ବୋଲି ଗେଲ୍ ଇଣ୍ଡିଆ ପ୍ରତିଶ୍ରୁତି ଦେଇଛି।
तब हम डायरेक्टली जाकर पूछने टाइम पेमेंट आएगा आएगा बोल रहे हैं, अभी तक नहीं आया है। जो जिस चीज़ को डीजल का पेट्रोल बंक में रहो, लेबर लोग को रहो, किसको भी पेमेंट नहीं दिए, मटेरियल जगह नहीं दिए, चेक बाउंस हो गया, इतना प्रॉब्लम फेस कर रही है। उसके लिए लोकल लेबर पूरा हमारे को अटैक करने टाइम दूसरा आदमी अभी काम करने टाइम वो काम रुका दिए, बंद कर दिए। अगर ट्यूसडे तक उनका पेमेंट नहीं आया तो जरूर वेडनेसडे पूरा आदमी रखो, फिर काम बंद करके हमारा पेमेंट लेको सब कुछ सेटल करना है। यही है।
ଦୀର୍ଘ 5-6 ମାସ କାମ କମ୍ପ୍ଲିଟ୍ ହେଇସାରିଲା ପରେ ବି ଆମେ ଏପର୍ଯ୍ୟନ୍ତ ଆମର ମାସିକ ଦରମା ଯେଉଁ ବାବଦରେ ଯେଉଁ ପଇସା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆମର ଦାବି ଯେ ଆମେ ଗରିବ ଲୋକ, ଆମ ପଇସା ଆମକୁ ଯଦି ସ୍ୱଇଚ୍ଛାରେ ଆମକୁ କମ୍ପାନୀ ବାଲା ଦେଇଦେବେ ତାହେଲେ ଆମେ ଧର୍ମଘଟରୁ ଓହରିଯିବୁ, ନହେଲେ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।